ବଲିଉଡର ଚର୍ଚ୍ଚିତ ନାୟିକା ତଥା ଫିଟନେସ୍ ଡିଭା ଶିଳ୍ପା ସେଠୀ। ରାଜ କୁନ୍ଦ୍ରାଙ୍କ ପର୍ନ ସାମ୍ରାଜ୍ୟର ଲିଙ୍କ ଖୋଲିବା ପରେ ଏହି ଚର୍ଚ୍ଚିତ ନାୟିକା ଜଣଙ୍କର ଚେହେରା ଫିକା ପଡ଼ିଯାଇଥିଲା। ବିଭିନ୍ନ ଶୋ ଏବଂ କ୍ୟାମେରାଠାରୁ ସେ ନିଜକୁ ଅଲଗା ରଖୁଥିଲେ। ପରେ ପରେ ନିଜକୁ ସମ୍ଭାଳି ପୁଣି ଥରେ ମୁଣ୍ଡ ଟେକିଛନ୍ତି ଶିଳ୍ପା। କିନ୍ତୁ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏବେ ଚର୍ଚ୍ଚାର କାରଣ ତାଙ୍କର ଅଭିନୟ କି ରିଆଲିଟି ଶୋ ନୁହେଁ, ବରଂ ଚର୍ଚ୍ଚା ହେଉଛି ଯେ ରାଜ କୁନ୍ଦ୍ରାଙ୍କୁ ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ଅଭିଯୋଗରେ ଜୁଲାଇ 19 ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସେବେଠାରୁ ରାଜ କୁନ୍ଦ୍ରା ଜେଲର ଚାରିକାନ୍ଥ ଭିତରେ ଆୟତ ରହିଛନ୍ତି। ଜାମିନ ଆବେଦନ କରୁଥିଲେ ମଧ୍ୟ ରାଜକୁ ଏପର୍ଯ୍ୟନ୍ତ ଜାମିନ ମିଳିପାରିନାହିଁ। ସେପଟେ ଶିଳ୍ପା ଏବେ ତାଙ୍କ କାମ ଏବଂ ସୋସିଆଲ ମିଡିଆରେ ପୁଣି ଥରେ ଚର୍ଚ୍ଚାକୁ ଆସିବାରେ ଲାଗିଛନ୍ତି। ଦିନକୁ ଦିନ ସେ ତାଙ୍କର ଯୋଗ ଭିଡିଓ ଏବଂ ଲାଇଫ୍ ଟିପ୍ସ ଉପରେ ବିଭିନ୍ନ ରିଲ୍ ଏବଂ ଭିଡିଓ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଯଦି ଘଟଣାକୁ ଧ୍ୟାନ ଦେବା, କେତେକ ଖବର ମୁତାବକ ଯେତେବେଳେ ଶିଳ୍ପାଙ୍କୁ ରାଜ କୁନ୍ଦ୍ରାଙ୍କ ସମ୍ମୁଖରେ ପୋଲିସ ପଚରାଉଚରା କରିଥିଲା, ସେତେବେଳେ ସେ ତାଙ୍କ ସ୍ୱାମୀଙ୍କ ଉପରେ ରାଗି ଯାଇଥିବାର ସୂଚନା ମିଳିଥିଲା। ବର୍ତ୍ତମାନ ଏକ ରିପୋର୍ଟ ଅନୁଯାୟୀ ଶିଳ୍ପାଙ୍କର ଜଣେ ଘନିଷ୍ଠ ବନ୍ଧୁ କହିଛନ୍ତି ଯେ ଶିଳ୍ପା ତାଙ୍କ ଭବିଷ୍ୟତ ଜୀବନକୁ ନେଇ ଏବଂ ଉଭୟ ପିଲାଙ୍କର ଭବିଷ୍ୟତକୁ ନେଇ ବହୁତ ଚିନ୍ତିତ। ସ୍ୱାମୀଙ୍କଠାରୁ ଦୂରରେ ରହିବାକୁ ଯୋଜନା କରୁଛନ୍ତି ଶିଳ୍ପା, କାରଣ ରାଜଙ୍କର ଏହି ଅସୁବିଧା କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ କୁନ୍ଦ୍ରାଙ୍କ ପର୍ନ ଚଳଚ୍ଚିତ୍ର ତିଆରି କଥା ସାମ୍ନାକୁ ଆସିବା ପରେ ଶିଳ୍ପା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶିଳ୍ପା ଜାଣିନଥିଲେ ଯେ ତାଙ୍କର ବିଳାସପୂର୍ଣ୍ଣ ଖର୍ଚ୍ଚ ଏପରି ପର୍ନ ଦୁନିଆରୁ ଆସୁଛି। ଶିଳ୍ପାଙ୍କର ଏକ ବନ୍ଧୁ କହିଛନ୍ତି ଯେ ବର୍ତ୍ତମାନ ଶିଳ୍ପା ନିଜ ପିଲାମାନଙ୍କୁ ସ୍ୱାମୀ ରାଜ କୁନ୍ଦ୍ରାଙ୍କ କଳା ଟଙ୍କାଠାରୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ଶିଳ୍ପା ନିଜ ପିଲାମାନଙ୍କୁ ମଣିଷ କରାଇବା ପାଇଁ ସେ ଏକା ସକ୍ଷମ। ରାଜଙ୍କର ଏହି କଳା ସାମ୍ରାଜ୍ୟଠାରୁ ସେ ତାଙ୍କ ପିଲାମାନଙ୍କୁ ଦୂରରେ ରଖିବେ। ଶିଳ୍ପା ଏବେ ରାଜ କୁନ୍ଦ୍ରାଙ୍କର ଗୋଟେ ଟଙ୍କା ମଧ୍ୟ ଖର୍ଚ୍ଚ କରିବେ ନାହିଁ ବୋଲି ତାଙ୍କ ବନ୍ଧୁ କହିଛନ୍ତି। ରିଆଲିଟି ଶୋ ମାଧ୍ୟମରେ ଶିଳ୍ପା ଭଲ ଟଙ୍କା ରୋଜଗାର କରୁଛନ୍ତି। ଏହା ସହ ହଙ୍ଗାମା 2 ଏବଂ ବିଭିନ୍ନ ଚଳଚ୍ଚିତ୍ରର ଅଫର ମଧ୍ୟ ଆଗକୁ ରହିଛି। ଶିଳ୍ପା ତାହା ପ୍ରତି ଧ୍ୟାନ ଦେବେ ଏବଂ ତାଙ୍କ ପିଲାମାନଙ୍କର ଭବିଷ୍ୟତ କିପରି ଭଲ ହୋଇପାରିବ, ସେଥିପ୍ରତି ସେ ଧ୍ୟାନ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।